କଟକଣାରେ ମା ଗଜଲକ୍ଷ୍ମୀ। ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ବିନା ଭକ୍ତ, ସୀମିତ ଲୋକଙ୍କ ଭିତରେ ଚାଲିଛି ପୂଜା। ନା ଅଛି ତୋରଣ, ନା ଅଛି ଝିଲିମିଲି ଆଲୋକ। ଶୁଭୁନି ମନ୍ତ୍ରଧ୍ୱନି, ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ତୃତୀୟ ଦିନରେ ପହଞ୍ଚିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। କଟକଣା ଯୋଗୁଁ ପୂଜା ମଣ୍ଡପକୁ ଯାଇନଥିଲେ ସୁଦ୍ଧା ଖୁବ୍ ଶୀଘ୍ର କରୋନା ଦୂର କରିବାକୁ ମାଙ୍କୁ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ।
ମନ ଭିତରେ ତ ବହୁତ ଗୁଡ଼ିଏ ଉତ୍ସାହ ଥିଲା। ଯେହେତୁ କୋଭିଡ଼-19ର ନିର୍ଦ୍ଦେଶ ଅନୁସାରେ ଆମେ ସରକାରଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସିଯାଇଛି, ସ୍ୱାସ୍ଥ୍ୟ ଉପରେ ଯେଉଁ ସମସ୍ୟା ଗୁଡ଼ିକ, ତାକୁ ପୁଣି ମାନିବାକୁ ବି ପଡ଼ିବ। ମନରେ ଟିକେ ଦୁଃଖ ବି ଆସୁଛି, ଆମେ ଠାକୁରାଣୀଙ୍କୁ ଦର୍ଶନ କରିପାରୁନୁ।
ମାଆଙ୍କୁ ଲାଗି ଦେଖିକି ଟିକେ ଦୁଃଖ ଲାଗୁଛି, କାରଣ ଆମେ ସବୁ ପ୍ରତିବର୍ଷ ଦେଖାଉ, ଏ ବର୍ଷ ଆମକୁ ଦେଖିବାକୁ ମିଳୁନି, କାରଣ କୋଭିଡ଼ ହେଉଛି। ତାପରେ ଆଇନ ଯାହା ଚାଲୁଛି ଆମେ ସେଇ ଅନୁସାରେ ଚାଲିବୁ।
ଆଡମ୍ବର ନଥିଲେ ବି ଚାନ୍ଦି ମେଢ଼ ଓ ସୁନା ଅଳଙ୍କାରରେ ଝଟକୁଛି ମାଙ୍କ ପ୍ରତିମା। ଏସ୍ଓପି ପାଳନ କରି ସୀମିତ ଲୋକଙ୍କ ଉପସ୍ଥିତିରେ ପୂଜା କରାଯିବା ସହ ପ୍ରତିଦିନ ମଣ୍ଡପକୁ ସାନିଟାଇଜ୍ କରାଯାଉଛି। ଆସନ୍ତା 9 ତାରିଖରେ ନିରାଡମ୍ବର ଭାବେ ମାଙ୍କୁ ମେଲାଣି ଦିଆଯିବ।
ଯେଉଁ ଆଡ଼ମ୍ବର ହେଇପାରି ନାହିଁ, କିନ୍ତୁ କ'ଣ କରାଯିବ? କୋଭିଡ଼-19ର କଟକଣା, ସରକାରଙ୍କର ନୀତି ନିୟମ ଆମେ ମାନିବାକୁ ପଡ଼ିବ ଏବଂ ସେଇ ଢଙ୍ଗରେ କରିବାକୁ ପଡ଼ିବ। କିନ୍ତୁ ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ରହିବ, ମା ଆମକୁ ସେଇ ଶୁଭ ଦୃଷ୍ଟିରେ ଦେଖନ୍ତୁ, କେମିତି ଆମଠୁ କରୋନା ଦୂରେଇ ହେଇଯାଉ।
ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ କମିବ ବୋଲି ମୁଁ ଆଶା କରୁଛି ଏବଂ ପୂଜା ଆହୁରି 9 ତାରିଖ ଯାଏ ଚାଲିବ। ଏହା ଆହୁରି ଜାକଜମକରେ ହେବ ବୋଲି ମୁଁ ଆଶା କରୁଛି।
ସୁରକ୍ଷା ପାଇଁ ପ୍ରତି ପୂଜା ମଣ୍ଡପ ଆଗରେ ପୋଲିସ ମୁତୟନ ହୋଇଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।